ମାଟି ଅତଡ଼ା ଖସିବା ଫଳରେ 3 ଦିନ ଧରି କୋରାପୁଟ ଦେଇ ଯାଇଥିବା କେକେ ଲାଇନରେ ରେଳ ଚଳାଚଳ ବାଧାପ୍ରାପ୍ତ। କୋତାବାଲସାଠାରୁ କିରଣ୍ଡୁଲ ମଧ୍ୟରେ 8ଟି ଯାତ୍ରୀବାହୀ ଟ୍ରେନ୍ ସହିତ ଅନେକ ମାଲଗାଡ଼ିର ଚଳାଚଳ ବାଧାପ୍ରାପ୍ତ ହୋଇଛି। ରବିବାର ସକାଳୁ କୋରାପୁଟ ନିକଟ ମାନବାର ଏବଂ ଜର୍ତ୍ତି ଷ୍ଟେସନ ମଧ୍ୟରେ ପାହାଡ଼ ଧସି ରେଳ ଟ୍ରାକ୍ ଉପରେ ମାଟି ଅତଡ଼ା ପଡ଼ି ରହିଛି। ବିପୁଳ ମାଟି ଅତଡ଼ା ଯୋଗୁଁ ଏସବୁକୁ ହଟାଇବାକୁ ସମୟ ଲାଗୁଛି। ରେଳ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ତଦାରଖ କରୁଛନ୍ତି। ସମ୍ପୂର୍ଣ୍ଣ ମାଟି ହଟାଇବାକୁ ଆହୁରି 2 ଦିନ ସମୟ ଲାଗିପାରେ। ସାଧାରଣ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ମାଲଗାଡ଼ି ଚଳାଚଳ ବନ୍ଦ ଥିବାରୁ ରେଳ ବିଭାଗ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି। ହୀରାକୁଦ ସମେତ କିଛି ଟ୍ରେନ୍ ଜୟପୁର ନ ଆସି କୋରାପୁଟରୁ ଫେରିଯାଉଛି। ପଦ୍ମନାଭ ହୋତା ରହିଛନ୍ତି ଫୋନ୍ ଲାଇନରେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପଦ୍ମନାଭ, ଯେଉଁଭଳି ଭାବରେ ଇଏ ଆହୁରି 7 ଦିନ ଲାଗିବ ଏକଥା କୁହାଯାଉଛି ଏବଂ ଯେଉଁଭଳି ଭାବରେ ମାଟି ଧସିଥିଲା, ଯେଉଁ ପରିମାଣର ଇଏ ଅନୁମାନ ମଧ୍ୟ କରାଯାଉଥିଲା, ତେଣୁ ରାଜସ୍ୱ ତ ହରାଉଛି, କିନ୍ତୁ ଆହୁରି 7 ଦିନ ନା ଇଏକୁ ଆହୁରି ତ୍ୱରିତ ବେଗରେ କରାଯାଇ ପାରିବ, କ'ଣ କହୁଛନ୍ତି କର୍ତ୍ତୃପକ୍ଷ?
ଦେଖନ୍ତୁ, କର୍ତ୍ତୃପକ୍ଷଙ୍କ ତରଫରୁ ବର୍ତ୍ତମାନ ଜୋରଦାର ଉଦ୍ୟମ କରାଯାଉଛି, ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ କରାଯାଉଥିବା କଥା କୁହାଯାଉଛି। କାହିଁକିନା ପାହାଡଟି ଯେପରି ଭାବରେ ଧସିକି ରେଳ ଟ୍ରାକ୍ ଉପରକୁ ଯେହେତୁ ପଡିଛି, ତେଣୁ ଏତେ ପରିମାଣର ଯୋଉ ମାଟି ଅତଡ଼ା, ତା ସହିତ ବଡ ବଡ ପଥର ଯେହେତୁ ପଡିଛି, ତାକୁ ହଟେଇବା ପାଇଁ ବର୍ତ୍ତମାନ ସମୟ ମଧ୍ୟ ବହୁତ ଲାଗୁଛି। ପାଖାପାଖି 15ରୁ 20ଟି ଜେସିବି ସହିତ ପାଖାପାଖି 150 ଜଣ ଶ୍ରମିକ ମଧ୍ୟ ନିୟୋଜିତ ହୋଇଛନ୍ତି। ଖୁବ୍ ଶୀଘ୍ର ଏଇ ଯୋଉ ମାଟି ଅତଡ଼ା ରେଳ ଟ୍ରାକରୁ ବାହାର କରିବା ପାଇଁ ରେଳ ବିଭାଗ ତରଫରୁ ଉଦ୍ୟମ ଚାଲିଛି। କିନ୍ତୁ ଦେଖନ୍ତୁ, 3 ଦିନ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ରହିଛି ମାଟି ଅତଡ଼ା, ତା ସହିତ ଯୋଉ ରହିଛି ପଥର ମଧ୍ୟ ଟ୍ରାକରେ ଯୋଉ ପଡି ରହିଛି, ତାକୁ ହଟାଯାଇ ପାରିନାହିଁ। ତେଣୁ କେତେ ଦିନ ନିର୍ଦ୍ଦିଷ୍ଟ ଭାବେ ଲାଗିବ ତାହା ବର୍ତ୍ତମାନ ସ୍ପଷ୍ଟ ଭାବେ ରେଳ ବିଭାଗ ତରଫରୁ ମଧ୍ୟ କୁହାଯାଇ ପାରୁନାହିଁ। କିନ୍ତୁ ଅପରେସନ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଲାଗିଛି, ଅର୍ଥାତ୍ ମାଟି ଅତଡ଼ା ଏବଂ ଯୋଉ ରହିଛି ବଡ ବଡ ପଥର ହଟେଇବା କାମ ବର୍ତ୍ତମାନ ଲାଗି ରହିଛି। କିନ୍ତୁ ଆର ଗୋଟେ ଦେଖୁଛୁ ଆମେ ବିପରୀତ ପ୍ରଭାବ ପଡୁଛି, ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକିନା ଦୂର ଦୂରାନ୍ତକୁ ଯିବା ପାଇଁ ରେଳ ଯେହେତୁ ହେଉଛି ଏଠାରେ ଗୋଟେ ମାଧ୍ୟମ, ପାଖାପାଖି 8ଟି ଯାତ୍ରୀବାହୀ ଯୋଉ ରହିଛି ରେଳକୁ ବର୍ତ୍ତମାନ ବାତିଲ କରିଦିଆଯାଇଛି, କିମ୍ବା କିଛି ରେଳ ଯୋଉମାନେ ରହିଛି ତା କୋରାପୁଟ ଠାରୁ ଫେରି ଯାଉଛି ଏବଂ ଜୟପୁର ଆଡକୁ ବା ଜଗଦଲପୁର ପଟକୁ ତାହା ଯାଇପାରୁନାହିଁ। ସେପରି ମାଲଗାଡି ଗୁଡିକ ଯୋଉ ରହିଛି ସେଗୁଡିକ ବାତିଲ କରିଦିଆଯାଇଛି। ଆଉ ଯୋଉ କେକେ ଲାଇନ ଯୋଉ ରହିଛି ଆର ଉପରେ ମାଲଗାଡି ଗୁଡିକ ବେଶୀ ନିର୍ଭର କରୁଛି ଅନ୍ୟ ଗାଡି ଯୋଉ ରହିଛି ରେଳ ତୁଳନାରେ। ତେଣୁ ମାଲଗାଡି ଗୁଡିକ ପ୍ରଭାବିତ ହେଇଥିବାରୁ ଯୋଉ ମାଲଗାଡି ଯେଉଁ ମାଲ ଗୁଡ଼ିକ ପରିବହନ କରିଥାନ୍ତି ତାହା ମଧ୍ୟ ହେଇପାରୁନି। ତେଣୁ କୋଟି କୋଟି ଟଙ୍କାର ରାଜସ୍ୱ ବର୍ତ୍ତମାନ ମଧ୍ୟ ରେଳ ବିଭାଗର କ୍ଷତି ହେଉଛି। କିନ୍ତୁ ଏଇସବୁ ଘଟଣା କାହିଁକି ଘଟୁଛି, ତେଣୁ ତାକୁ ଯଦି ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା, କାହିଁକି ନା ଏଟା ଯେହେତୁ ସିଙ୍ଗଲ ଲାଇନ ଥିଲା, ବର୍ତ୍ତମାନ ଡବଲ ଲାଇନ କରାଯାଉଛି ବା ରେଳ ଯୋଉ ପଥ ରହିଛି ତାର ଦୋହରୀକରଣ ଯେହେତୁ କରାଯାଉଛି, ତେଣୁ ପାହାଡ ଗୁଡ଼ିକୁ କାଟିକି ସେକେଣ୍ଡ ଲାଇନ ବର୍ତ୍ତମାନ ଯେହେତୁ ତିଆରି କରାଯାଉଛି, କିନ୍ତୁ ମାଟି ଅତଡ଼ା କିପରି ଭାବରେ
ନିହାତି ବର୍ଷା ଗୋଟେ କାରଣ ହେଇପାରେ। ଆପଣ ଯେମିତି ପଦ୍ମନାଭ କହୁଛନ୍ତି ଯେ ଯେହେତୁ ଇଏ ବର୍ତ୍ତମାନ ଦୋହରୀକରଣ କରାଯାଉଛି ରେଳପଥର, ୟାର ନିଶ୍ଚିତ ପ୍ରଭାବ ରହୁଛି, ବର୍ଷା ହେଲେ ଏ ମାଟି ଧସୁଛି। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଥିଲେ ପଦ୍ମନାଭ ହୋତା, ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।